ଆମେ ସବୁବେଳେ କହିଛୁ ଆମର ଭୋଟ ବ୍ୟବଧାନ 25ରୁ 30 ହଜାର ଭିତରେ ରହିବ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ଥର କରି ଗୋଟେ ମହିଳା କ୍ୟାଣ୍ଡିଡେଟ୍ ଦେଇଛନ୍ତି, ଯିଏ ଜଣେ ସାଧାରଣ ମହିଳା ଏସ୍ଏଚ୍ଜିରୁ ବିଲଙ୍ଗସ୍ କରିଛନ୍ତି। ଆପଣ ଦେଖିଥିବେ, ସାଂସଦ ହିସାବରେ ମଧ୍ୟ ଏଠି ଜଣେ ମହିଳାଙ୍କୁ ଦେଇଥିଲେ, ମଞ୍ଜୁଲତା ମଣ୍ଡଳକୁ, ଏବଂ ବିଧାୟିକା ହିସାବରେ ପ୍ରଥମ ଥର ପାଇଁ ଅବନ୍ତୀ ଦାସକୁ ଗୋଟେ ମହିଳାଙ୍କୁ ପ୍ରାର୍ଥୀ କରିଛନ୍ତି। ଆଉ ମହିଳାଙ୍କ ପାଇଁ ଯେତେବେଳେ ସବୁବେଳେ ଗୋଟେ ଲୋକ ଯଦି ଆଜି ଚିନ୍ତା କରୁଛି ଓଡ଼ିଶାରେ, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋ ଦଳର ସଭାପତି ନବୀନ ପଟ୍ଟନାୟକ। 33 ଭାଗ ସ୍ଥାନ ସଂରକ୍ଷଣ କରି ଲୋକସଭାକୁ ମଧ୍ୟ, ମାନେ ପାର୍ଲାମେଣ୍ଟକୁ ମଧ୍ୟ ମହିଳା ପଠାଇଛନ୍ତି, ରାଜ୍ୟସଭାରେ ମଧ୍ୟ ପ୍ରତିନିଧିତ୍ୱ କରୁଛନ୍ତି। ଆଉ ଆଜି ଦେଖନ୍ତୁ, ମହିଳାଟେ ସମସ୍ତଙ୍କ ଘରେ ଘରେ ପହଞ୍ଚି ପାରୁଛି। ମୁଖ୍ୟମନ୍ତ୍ରୀଙ୍କର ଫୋକସ୍ରେ ସବୁବେଳେ ମହିଳା ଅଛନ୍ତି। ଆମେ ନିଶ୍ଚିନ୍ତ ଭାବରେ ଆମର ସେ ଆଶା ଅଛି, ବିଶ୍ୱାସ ଅଛି, ମୁଖ୍ୟମନ୍ତ୍ରୀ ଯିଏ 4.5 କୋଟି ଓଡ଼ିଆଙ୍କୁ ମୋ ପରିବାର ବୋଲିକି କୁହନ୍ତି, ସେ ପରିବାରର ଲୋକ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଥିଲେ। ପିପିଲିରେ ଥିଲେ, ବିଜେପୁରରେ ଥିଲେ, ବାଲେଶ୍ୱରରେ ଥିଲେ। ଆପଣ ଦେଖିବେ, ଧାମନଗରବାସୀ ମଧ୍ୟ ବହୁଳ ଭୋଟରେ ବିଜୁ ଜନତା ଦଳକୁ ଏବଂ ଅବନ୍ତୀ ଦାସକୁ ଭୋଟ ଦେଇ, ଶଙ୍ଖ ଚିହ୍ନରେ ଭୋଟ ଦେଇ ନବୀନ ବାବୁଙ୍କ ପ୍ରଗତିର ରଥରେ ସାମିଲ ହେବେ। ମୁଁ ସବୁବେଳେ ଗୋଟିଏ କଥା କହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତ ଯିଏ ଛାଡ଼ିଛି, ସେ ଜନସମୁଦ୍ରରେ ହଜିଯାଇଛି।